ଅଟୋ ଚାଳକରୁ ବିଧାୟକ, ଅଟୋ ଡ୍ରାଇଭର ବିଜୟ ଧାମୁ ରାୟପୁରମର ଜନନାୟକ ସାଜିଲେ ଅଟୋ ଚାଳକ। ଥାଲାପତିଙ୍କ ଗୋଟିଏ ଆଲିଙ୍ଗନ ବଦଳାଇଦେଲା ଭାଗ୍ୟ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ୍, ଯେଉଁ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ଆସିଛନ୍ତି ଆଉ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଏଭଳି ଭାବରେ ଓଡ଼ିଶାର ଦେଶ ବିଦେଶର ସମସ୍ତ ଖବର ସହିତ ଅପଡେଟେଡ୍ ରହିବା ପାଇଁ, ସତ୍ୟ ଖବର ସହିତ ଅପଡେଟେଡ୍ ରହିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଖବରଟିକୁ ମଧ୍ୟ ଶେଷ ଯାଏଁ ଦେଖନ୍ତୁ। ତାମିଲନାଡ଼ୁ ରାଜନୀତିରେ ଚଳିତ ବିଧାନସଭା ନିର୍ବାଚନ ଏକ ନୂଆ ଇତିହାସ ରଚିଛି। ସୁପରଷ୍ଟାର ଥାଲାପତି ବିଜୟଙ୍କ ଦଳ ଟିଭିକେ କେବଳ ଆସନ ଜିତି ନାହିଁ, ବରଂ ସାଧାରଣ ଲୋକଙ୍କୁ ନେତା କରିବାକୁ ଯେଉଁ ସାହସ ଦେଖାଇଛି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଜୟ ଦେଖିବାକୁ ମିଳିଛି ରାୟପୁରମ ଆସନରେ, ଯେଉଁଠାରେ ଜଣେ ସାଧାରଣ ଅଟୋ ଚାଳକ କେ ବିଜୟ ଧାମୁ ବିଶାଳ ବିଜୟ ହାସଲ କରିଛନ୍ତି। ପାଞ୍ଚ ଥରର ବିଧାୟକକୁ ଦେଲେ ମାତ୍। ରାୟପୁରମ ଆସନରୁ ବିଜୟ ଧାମୁ କେବଳ ଜିତି ନାହାନ୍ତି, ବରଂ ରାଜନୀତିର ବଡ଼ ବଡ଼ ଧୁରନ୍ଧରକୁ ଧୂଳି ଚଟାଇଛନ୍ତି। ସେ 55,000ରୁ ଅଧିକ ଭୋଟ ପାଇଁ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଡିଏମ୍କେର ସୁବୈର ଖାନଙ୍କୁ ପ୍ରାୟ 14,000 ଭୋଟରେ ପରାସ୍ତ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ଆସନରୁ ପାଞ୍ଚ ଥର ବିଧାୟକ ରହିଥିବା ଏବଂ ଏଆଇଡିଏମ୍କେର ଦିଗ୍ଗଜ ନେତା ଡି ଜୟକୁମାରଙ୍କୁ ସେ ତୃତୀୟ ସ୍ଥାନକୁ ଠେଲି ଦେଇଛନ୍ତି। ତେବେ ଆପଣ ଯଦି ଜାଣିନାହାନ୍ତି, ତେବେ ଜାଣନ୍ତୁ କିଏ ଏହି ବିଜୟ ଧାମୁ। ବିଜୟ ଧାମୁ ଜଣେ ବୃତ୍ତିଗତ ଅଟୋ ଚାଳକ, କିନ୍ତୁ ଦୀର୍ଘ ଦିନ ଧରି ସେ ଅଭିନେତା ବିଜୟଙ୍କର ଜଣେ ବଡ଼ ପ୍ରଶଂସକ ଏବଂ ଅଞ୍ଚଳରେ ବିଜୟଙ୍କ ଫ୍ୟାନ୍ କ୍ଲବ ନେତୃତ୍ୱ ନେଉଥିଲେ। ସେ ଜଣେ ସାଧାରଣ ମଣିଷ ଭାବେ ବସ୍ତି ଏବଂ ଗଳିକନ୍ଦିରେ ଲୋକଙ୍କ ପାଇଁ କାମ କରି ଆସୁଥିଲେ। ଯେତେବେଳେ ବିଜୟ ରାଜନୈତିକ ଦଳ ଗଠନ କଲେ, ସେ ଧାମୁଙ୍କ ପରି ଜଣେ ଗ୍ରାଉଣ୍ଡ ଲେଭଲ କର୍ମୀଙ୍କ ଉପରେ ବିଶ୍ୱାସ ରଖି ତାଙ୍କୁ ଟିକେଟ୍ ଦେଇଥିଲେ। ଭାବୁକ କରିଦେଇଥିଲା ସେହି ଆଲିଙ୍ଗନ। ଟିକେଟ୍ ଘୋଷଣା ହେବା ପରେ ବିଜୟ ଧାମୁ ଏବଂ ଅଭିନେତା ବିଜୟଙ୍କର ଏକ ଫଟୋ ବହୁତ ଭାଇରାଲ ହୋଇଥିଲା। ବିଜୟ ନିଜେ ତାଙ୍କୁ କୋଳେଇ ନେଇଥିଲେ, ଯାହା ଏକ ଭାବୁକ ଦୃଶ୍ୟ ଥିଲା। ଏହି ଫଟୋଟି ରାୟପୁରମର ସାଧାରଣ ଜନତାଙ୍କୁ ମନକୁ ଛୁଇଁଥିଲା। ଧାମୁ ନିର୍ବାଚନ ପ୍ରଚାର ବେଳେ କହିଥିଲେ, "ଆମେ ହୁଏତ ନୂଆ ମୁହଁ ହୋଇପାରୁ, କିନ୍ତୁ ଆମେ ବର୍ଷ ବର୍ଷ ଧରି ତୃଣମୂଳ ସ୍ତରରେ ଲୋକଙ୍କ ସମସ୍ୟା ସହ ଜଡ଼ିତ ରହିଛୁ।" ବିଜୟ ଧାମୁଙ୍କ ବିଜୟ ପଛରେ ତାଙ୍କର ଲୋ ପ୍ରୋଫାଇଲ୍ ରହି କାମ କରିବାର ଶୈଳୀ ପ୍ରମୁଖ କାରଣ ବୋଲି କୁହାଯାଉଛି। ରାୟପୁରମରେ ସେ ଜଣେ ଜଣାଶୁଣା ସମାଜସେବୀ। ଦଳୀୟ ଫିଡବ୍ୟାକ୍ ଆଧାରରେ ହିଁ ବିଜୟ ତାଙ୍କୁ ପ୍ରାର୍ଥୀ କରିଥିଲେ ଏବଂ ଆଜି ଜଣେ ଅଟୋ ଚାଳକରୁ ସେ ବିଧାନସଭାକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହି ବିଜୟ ପ୍ରମାଣ କରିଛି ଯେ ଯଦି ନେତୃତ୍ୱ ଏବଂ ଜନତାଙ୍କ ମଧ୍ୟରେ ବିଶ୍ୱାସ ଥାଏ, ତେବେ ଜଣେ ସାଧାରଣ ଅଟୋ ଚାଳକ ମଧ୍ୟ ବଡ଼ ବଡ଼ ରାଜନୈତିକ ଦୁର୍ଗକୁ ଭାଙ୍ଗି ଦେଇପାରିବ। ଦର୍ଶକ ବନ୍ଧୁ, ଆପଣ ଯଦି ଭିଡ଼ିଓଟାକୁ ଏଯାଏଁ ଦେଖିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଟାକି ମୁଁ ଆପଣଙ୍କୁ ବାରମ୍ବାର କହୁଛି। ଆମେ ଦେଖା ଅନ୍ୟ ଖବର ସହିତ, ସେ ସମୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।